केजरीवाल जी, आप कभी सोच रहा है ये दिल्ली कैसे आपका हाथ से निकल गया? जो ଫୁଟାଣିଆ କଥା, ଯମୁନା ସଫା କରିଦେବି। अरे, जमुना तो माँ है। मैं कोशिश किया गंगा माँ को साफ सुथरा करने के लिए।
ଆପଣ ଯୋଉ ଫୁଟାଣି ମାରି କହିଥିଲେ କଳାଧନ ସବୁ ଦେଇଦେବେ, ଦେଇଦେଲେ। ଖାଲି ମିଛ ଉପରେ ଆପଣ ଯୋଉ କହୁଛନ୍ତି ସେଇଟା ଭଲ।
मैं बहुत रिसर्च कर करके मेरे को पता चला तुम एक एक्टर हो, तो मैं सोचा ईट का जवाब पत्थर में देना चाहिए, तो मैं एक्टिंग को लौटा। मैं भी तो एक्टिंग कर रहा हूं। तुम जो जो बात सब कर रहे थे, मैं लोगों को बुझा दिया, ये चोर है, उसको ईडी पकड़ा है, वो जेल गया है, उनको वोट मत दो, मत दो। तुम बोला कि दिल्ली को हम वाशिंगटन बना देंगे। कैसे बना देंगे? कैसे होगा? मोदी चाहेगा तो हो सकता है। तुम जो झूठा स्वप्न दिखाया, मैं पवन को भी साफ कर दूंगा, ये जो प्रदूषित वायु है, मैं इसको क्लीन कर दूंगा। ତୁମେ କହିଲ ଯମୁନାକୁ ସଫା କରିଦେବ। କି ଗର୍ବର କଥା! ଯମୁନା, ଗଙ୍ଗା, ଯମୁନା, ସରସ୍ୱତୀ ହେଉଛନ୍ତି ଆମର ମା। ମାକୁ କ'ଣ ତମେ ସଫା କରିବ?
ଚାଲିଲା।
ସେ ନିଜେ ଚାହିଁଲେ ନିଜେ ସଫା ହେବେ।
ହଁ, ଶୁଣନ୍ତୁ, ଆପଣ ବି କହିଦେଲେ ଯେ ଗଙ୍ଗା ମାତାକୁ ମୁଁ ପରିଷ୍କାର କରିବି। ଇଏ ଗୋଟେ ଗଙ୍ଗା ଅଭିଯାନ ଗୋଟା କରିଥିଲେ, କ'ଣ ଆପଣ କରିପାରିଲେ? ଖାଲି ମୋରି ଉପରକୁ ଆଙ୍ଗୁଠି ଦେଖେଇକି ମୋରି ନାଁରେ ପାଞ୍ଚ ପଦ କହିକି ତମେ କହୁଛ। ତମେ ପା ଲୋକଙ୍କର କଳା ଧନ ଫେରେଇ ପାଇଲନି। କେଇଥର ଆଇଲଣି ପ୍ରଧାନମନ୍ତ୍ରୀ ଟର୍ମରେ, ମତେ କହିଲ।
एक एक प्रश्न का उत्तर दे रहा हूं। मैं जो गंगा सफा करने के लिए कोशिश किया था, मैं इतना छोटा सा सफा किया, एक उदाहरण बना कि भाई लोग, आप भी ऐसे सफाई करने के लिए कोशिश करो।
ତମେ ଯୋଉ କହିଥିଲ ଗଙ୍ଗା କ'ଣ ତମ ବାରି ପୋଖରୀ? କେତେ ବଡ଼ ଗଙ୍ଗା ମାତା ହିମାଳୟରୁ ଆସୁଛନ୍ତି, କୁଆଡ଼େ କୁଆଡ଼େ ସେ ଯାଇଛନ୍ତି, ତମେ ତାଙ୍କୁ ସଫା କରିପାରିବ? ମୁଁ ସେମିତି ଦିପଦ ଭାଷଣବାଜିରେ କହିଦେଲି, ୟମୁନା को मैं ଜରୁର ସଫା करूंगा।
ଯମୁନାକୁ ସଫା କରିଦେବି, ପ୍ରଦୂଷଣ ସଫା କରିଦେବି, ଆକାଶକୁ ଓଲଟେଇ ଦେବି, ପବନକୁ ବଦଳେଇ ଦେବି। ତମେ ମଣିଷ ନା ଦେବତା? ଏଇ ଯୋଉ ଫୁଟାଣିଆ କଥା ପାଇଁ ଆଜି ତମର ଏଇ ଅବସ୍ଥା। ଝାଡ଼ୁର ବେଣ୍ଟ ଅଛି କିନ୍ତୁ କାଠି ନାହିଁ।
ଦେଖନ୍ତୁ ମୋଦିଜୀ, ରାଜନୀତି କଲେ କିଛି କିଛି କହିବାକୁ ପଡ଼େ, ଯେଉଁଟାକି ଆପଣଙ୍କର ଆଉ ମୋଟା ଭାଇଙ୍କର ଭିଡ଼ିଓ ଭାଇରାଲ ହେଇଥିଲା, ମୁଁ ସେଇଟା ଦେଖିଛି। ଆପଣ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ଆମେ କହିବା ଗୋଟା, କରିବା ଗୋଟା। କିଛି କୁହାଯାଏ ଯେଉଁଟାକି ସବୁ କିଛି କରି ହୁଏନି। ସେମିତି ମୁଁ ଦୁଇ ଚାରିଟା ଭାଷଣ ମାରୁ ମାରୁ ମାରିଦେଇଛି। ସେଇ କଥାକୁ ଟାର୍ଗେଟ କରିକି ତମେ ଭୋଟ ଗୁଡ଼ା ଚଢ଼େଇ ନେଲ। ତମକୁ ଧର୍ମ ସହିବନି। ତମର ଯେଉଁ ଅଭିନୟ, ଇଏ କେଡ଼େ କେଡ଼େ ଅଭିନେତା ଫେଲୁଅର ହେଇଯିବେ, କାନ୍ଦି ପକେଇବ, କୋଉଠୁ ପୁରା ନାକରୁ ପାଣି ବାହାରିବ ତମର। ଗୋଟେ ଗୋଟେ ଜାଗାରେ ମିତ୍ର କହିକି ରହିଯିବ, ଲୋକ ଯେମିତି କାନ୍ଦିବେ, ତାପରେ ତମେ ଭାଷଣ କହିବ। ତମକୁ ମୁଁ କଣ ଚିହ୍ନିନି?
केजरीवाल जी, तुम पहले जो आम आदमी थे।
କାହିଁ ସେ ଜି ଜି ନଗଉଛ ମ ବେକାର, କେଜରିୱାଲ ଜି।
ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଥିଲ, ମଫଲରଟେ ପକେଇଥିଲ, ଲୋକ ତମକୁ ବିଶ୍ୱାସ କରୁଥିଲେ, ଭଲ ପାଉଥିଲେ। ତୁମେ ଯୋଉ ଆକୁ ଦେଖି ତାକୁ ଦେଖି ଜ୍ୟାକେଟ ପିନ୍ଧିଲ।
ମୁଁ କଣ ଜ୍ୟାକେଟ ତମେ ଇନଡାଇରେକ୍ଟ କହୁଛ ମୁଁ ତମକୁ ଦେଖି ପିନ୍ଧିଛି?
ଆରେ, ମୋତେ ତ ପିନ୍ଧିବାକୁ ପଡ଼ିବ, କାରଣ ମୁଁ ହେଉଛି ସବୁଠାରୁ ବଡ଼ ପାର୍ଟିର ଲିଡର, ସବୁଠାରୁ ପବିତ୍ର ଦେଶ ଭାରତର ହେଉଛି ମୁଁ ଲିଡର।
ନାଇଁ ମୋଦି ବାବୁ, ତମେ ଭାରି ଲକି ଲୋକ। ବର୍ତ୍ତମାନ ମାର୍କେଟରେ ଯେତେ ଜ୍ୟାକେଟ ବିକ୍ରି ହଉଛି, ଟୋକା କହୁଛନ୍ତି ମୋଦି ଜ୍ୟାକେଟ।
मेरे नाम पे एक जैकेट निकली।
ଜ୍ୟାକେଟ ବିକ୍ରି ହଉଛି। କଣ ତମେ ମାନେ ତମକୁ
मैं क्या इतना दिन तुम साल साल भरी तुम ये शासन किया, कभी एक झाड़ू निकला है? केजरीवाल की झाड़ू नहीं निकला है।
ଝାଡୁ ଗୋଟା କରିଥିଲେ ହେଇଥାନ୍ତା, ଝାଡ଼ୁଟା ସେଇଠି ସେଇଠୁ ପ୍ରମୋସନ ହେଇଥାନ୍ତା। ଏ ବୁଦ୍ଧିଟା ବା ମୋର ପଶିଲାନି।
मोदी का जैकेट आ गया किंतु केजरीवाल की झाड़ू नहीं आया। मगर झाड़ू के काठी सब झड़ रहा है, झड़ रहा है, झड़ रहा है।
ଠିକ କଥା ଆପଣ ଯୋଉଟା କହିଛନ୍ତି। ଆଉ ମୋର କିଛି ଭୁଲ ରହିଗଲା, ଆଉ ମୁଁ ତଥାପି ଚେଷ୍ଟା କରିବି ନେକ୍ସଟ ଆମର ଯେଉଁ ପଞ୍ଜାବରେ ତ କିନ୍ତୁ ଟାର୍ଗେଟ ମୁଁ ନେବି। ଦେଖନ୍ତୁ, ଏ ଝାଡ଼ୁ ପଞ୍ଜାବରେ ଆହୁରି ସତେଜ ହେବ। ପଞ୍ଜାବ ରୁଟି, ପଞ୍ଜାବର ଆଳୁ, ପଞ୍ଜାବର ପିଆଜ ସବୁ ଖାଇକି ଏ ଝାଡ଼ୁର ଯେତିକି ଆମର ପଙ୍ଖ ଗଳି ପଡ଼ିଲାଣି, ସବୁ ଯାକ ପୁଣି ସତେଜ ହେବ। ଆଉ ମୋ ଟାର୍ଗେଟ ପଞ୍ଜାବରେ ଫୁଲକୁ ଆମେ ପୋଛିବୁ, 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 ଫୁଲ ଡଙ୍କ ମୋଡ଼ିବୁ।
एक काम करो, जरा पास आओ।
ନାଇଁ, ଆଉ ତମ ପାଖକୁ ଯିବି ଆଉ ତମେ ନାଇଁ, ମୁଁ ଜମା ଯିବିନି।
एक स्टेप आइए, मैं भी एक स्टेप जा रहा
ତମ ମାୟା ଭାରି। ମୁଁ ବିଲକୁଲ ମୋର ଅବସ୍ଥା ଏ ଦିଲ୍ଲୀ ଲୋକଙ୍କ ପାଇଁ ମୁଁ କ'ଣ ନ କରିଦେବି।
ଦିଲ୍ଲୀ ପ୍ରକୃତରେ ଯୋଉ ଲୋକ କହନ୍ତି, "दिल्ली का लड्डू जो खाया पछताया, जो नहीं खाया वो भी पछताया।" ବର୍ତ୍ତମାନ ମୋ ଅବସ୍ଥା ସେଇଆ। ଲୋକ କୁହନ୍ତି ଇଏ ଦିଲ୍ଲୀ ଲୋକଙ୍କର ଦିଲ ନାହିଁ। ଆଜି ସତରେ ତମମାନଙ୍କର ଦିଲ ନାହିଁ। ତମମାନେ ଭୁଲିଗଲ, ଯିଏ ତମକୁ ଦବ ଖାଇବାକୁ ତମେ ତାରି ମୁହଁରେ ବିଷ ଫୋପାଡ଼ିଲ। ଯିଏ ତମକୁ କ୍ଷୀର ପିଇବାକୁ ଦବ ତମେ ତାକୁ ଚୋଟ ମାଇଲ।
କେଜରିୱାଲ
ତମେ ସବୁ ବିଷଧର ସାପ।
ତମ ଦେହରେ ଆଉ ବିଷ ନାହିଁ?
ମୋର ଝାଡୁ ବାଙ୍କିଗଲାଣି, ଆଉ ବିଷ
ଏକ କାମ କର, ରାହୁଲ ଗାନ୍ଧୀକୁ ପୁରା ଛାଡ଼ି ଦିଅ, ପଦ୍ମ ଫୁଲର ନାଡ଼ଟିକୁ ଧର।
ମାନେ ଆପଣ କହୁଛନ୍ତି ଏ ଯୋଉ ପଦ୍ମ କେଶରଟା ଅଛି, ଆକୁ ଧରିବି, ଆକୁ ଆଁ?
ଛାଡ଼ିଦିଅ।